କେନ୍ଦୁଝର ଜିଲ୍ଲାର ଚମ୍ପୁଆ ପ୍ରଶାସନ ପକ୍ଷରୁ ଚମ୍ପୁଆ ବ୍ଲକର ଯଜପଶି, ଷଡ଼ଙ୍ଗୀ ଓ ରଙ୍ଗାମାଟିଆ ସମେତ ଆର୍ଆଇ ସର୍କଲର ଜ୍ୟୋତିପୁର ଓ ଭଣ୍ଡା ଅଞ୍ଚଳରେ ଜବରଦଖଲ ଉଚ୍ଛେଦ କରାଯାଇଛି। ତେବେ ଏହି ଉଚ୍ଛେଦ ସମୟରେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟଙ୍କ ସମେତ ବହୁ ଅଧିକାରୀ ଓ ପୁଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ, ଯାହାକି ଏହି ଉଚ୍ଛେଦ ପ୍ରକ୍ରିୟା ବେଳେ ପୁଲିସ ପକ୍ଷରୁ ଏକ ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଉକ୍ତ ଅଞ୍ଚଳଗୁଡ଼ିକରେ ସରକାରୀ ଜମି, ଗ୍ରାମ୍ୟ ଜଙ୍ଗଲ ଏବଂ ସର୍ବସାଧାରଣ ବ୍ୟବହାର କରୁଥିବା ସ୍ଥାନକୁ ଜବରଦଖଲ ବୃଦ୍ଧି ପାଉଥିବାରୁ ଜବରଦଖଲକାରୀଙ୍କୁ ସେଠାରୁ ଉଠିଯିବା ପାଇଁ ନୋଟିସ୍ କରାଯାଇଥିଲା। ଫଳରେ ଆଜି ଉପରିସ୍ଥ ଅଧିକାରୀମାନଙ୍କ ଉପସ୍ଥିତିରେ ଜେସିବି ମେସିନ୍ ବ୍ୟବହାର କରାଯାଇ ନିର୍ମାଣାଧୀନ ବିଭିନ୍ନ ଗୃହକୁ ଭଙ୍ଗାଯାଇ ଉଚ୍ଛେଦ କରାଯାଇଛି। ସେପଟେ ଏହି ଉଚ୍ଛେଦକୁ ନେଇ ଚମ୍ପୁଆ ତହସିଲଦାର ଶ୍ରୀମତୀ ହୋତାଙ୍କୁ ପଚାରିବାରୁ ସେ କହିଥିଲେ ଯେ ଉଚ୍ଛେଦ କରାଯାଉଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟକୁ ପୂର୍ବରୁ ଏହାର କାର୍ଯ୍ୟ ବନ୍ଦ କରିବା ପାଇଁ ନୋଟିସ୍ ଦିଆଯାଇଥିଲା। ଆଉ ଜବରଦଖଲକାରୀମାନଙ୍କୁ ବିଭାଗୀୟ କାର୍ଯ୍ୟାଳୟରୁ ସେହି ସ୍ଥାନ ଛାଡ଼ି ଚାଲିଯିବାକୁ ଲିଖିତ ଭାବେ ଦିଆଯାଇଥିଲେ ମଧ୍ୟ ତାହାକୁ ସେମାନେ ନ ମାନି ନିର୍ମାଣ କାର୍ଯ୍ୟ କରୁଥିଲେ। ତେଣୁ ପ୍ରଶାସନ ପକ୍ଷରୁ ଏହି ଉଚ୍ଛେଦ କରାଯାଇଛି।
ଭାଙ୍ଗିଯିବ ରେ, ସେଇ ଛାତଟା କଷ୍ଟ ହବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।